ନିର୍ବାଚନ ଧରପଗଡ଼ ରାଜନୈତିକ ଶିବିର। ବଳ କଷୁଛନ୍ତି ତିନି ଦଳର ମୁଖିଆ। ରେସ୍ରେ ସମସ୍ତେ ଆକ୍ଟିଭ। ଏବେଠୁ ଦୃଢ଼ୋକ୍ତି ରଖିଲେଣି ବିଜେପି ସଭାପତି। ୨୭ରେ ବି ରିପିଟ ହେବ ୨୪ର ମ୍ୟାଜିକ। ମୋହନ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଅଗ୍ନି ପରୀକ୍ଷା। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଏବେ ବର୍ଷେ ସମୟ। ହେଲେ ଏବେଠାରୁ ଦୃଢ଼ୋକ୍ତି ରଖିଲେଣି ତିନି ଦଳର ନେତା। ବିଜେପି, ବିଜେଡି, କଂଗ୍ରେସ ସବୁ ଦଳର ନେତାଙ୍କ ପ୍ରତିକ୍ରିୟାରେ ଝଲସୁଛି କନଫିଡେନ୍ସ। କିନ୍ତୁ ତାହା କନଫିଡେନ୍ସ ନା ଓଭର କନଫିଡେନ୍ସ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଣିକି ବୟାନବାଜିରେ ଫାଟି ପଡୁଛି ରାଜ୍ୟ ରାଜନୀତି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ୨୭ରେ ବି ରିପିଟ ହେବ ୨୪ର ମ୍ୟାଜିକ। ରାଜ୍ୟରେ ଅପରେସନ ଲୋଟସ୍ ଆରମ୍ଭ କରିସାରିଛି ବିଜେପି। ଏହା ସହିତ ଗାଁ ଗାଁରେ ସଂଗଠନ ସଜାଡୁଛି ସରକାରୀ ଦଳ। ତେଣୁ ବିଜେପି ବିରୋଧୀଙ୍କ ଉପରେ ଭାରି ପଡ଼ିବା ଭଳି ଲାଗୁଛି। ସେପଟେ ବିଜେଡି କହିଛି, ଏବେ ଭାଗ ଭାଗ ହେଲାଣି ସରକାରୀ ଦଳ, ତେଣୁ ପୁଣି ଥରେ ଆମର ଚାନ୍ସ ଅଧିକ। କଂଗ୍ରେସ କହିଛି, ଏଥର କେବଳ ହାତ। ତେବେ ୨୦୨୪ ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ରହିଛି ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ତୃଣମୂଳ ସ୍ତରରେ ପଞ୍ଚାୟତ ନିର୍ବାଚନ ହେଉଛି ଅସଲ ପରୀକ୍ଷା। ୨୦୨୯ ନିର୍ବାଚନ ପୂର୍ବରୁ ମୋହନ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏହାକୁ ନେଇ ବିଜେପି ପଞ୍ଚାୟତଠୁ ନେଇ ଜିଲ୍ଲା ଏବଂ ଜିଲ୍ଲାଠୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି ଘନ ଘନ ବୈଠକ ବସୁଛି। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ସଂସଦୀୟ କ୍ଷେତ୍ରକୁ ୱାରି ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ କନଫିଡେଣ୍ଟ ରହିଛନ୍ତି। ମନମୋହନ କହିଛନ୍ତି, ୨୦୨୪ ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ବାଜି ମାରିବୁ। ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ଟିପ୍ସ ଦେଉଛନ୍ତି ନବୀନ। ଗୁରୁମନ୍ତ୍ର ଦେବା ସହିତ ଏହି କ୍ରମରେ କଂଗ୍ରେସ ମଧ୍ୟ ସଫଳତା ହାତେଇବା କଥା କହି ଦମ୍ଭୋକ୍ତି ପ୍ରକାଶ କରୁଛି। କିନ୍ତୁ କେଉଁ ପାଣି କେଉଁ ଆଡ଼କୁ ଯିବ ଓ ନିର୍ବାଚନ ଆସିଲେ କେଉଁ ଦଳ କିପରି ଲୋକଙ୍କ ଭଲ ପାଇବା ସାଉଁଟିବ, ତାହା ଦେଖିବା ବାକି ରହିଲା। Bureau report, Focus Plus.